ରାତିରେ ସୁଟ୍ କରିବା କେତେ କଷ୍ଟ ଆଉ ଆମେମାନେ କେମିତି ସୁଟ୍ କରୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ରାତି ଆସିକି ହେଲାଣି 1 ବାଜିବାକୁ ପାଖାପାଖି 15 ମିନିଟ୍ ଅଛି। ଅରବିନ୍ଦ ଏଠି ରିଙ୍ଗ ଲାଇଟ୍ ସଜଡ଼ା ସଜଡ଼ି କରୁଛନ୍ତି ଆଣ୍ଡ ତା ଭିତରେ ଡେରି ନ କରି ମୁଁ ମୋର ମେକଅପ୍ ପାଇଁକି ରେଡ଼ି ହେଇଗଲି। ଫ୍ରଣ୍ଟ ଲାଇଟ୍ କାମ ସାରି ଦେଇକି ଏବେ ବାବୁ ପଳେଇଲେଣି ବ୍ୟାକ୍ ଲାଇଟ୍ କାମ କରିବା ପାଇଁ। ବହୁତ ଟେନସନ୍ରେ ସେ ଚେକ୍ କରୁଛନ୍ତି କେଉଁ ଲାଇଟ୍ଟା ଦେବେ। ଆଣ୍ଡ ଏତେ କାମ କରି ଥକା ହେଇକି ଦେଖନ୍ତୁ ସେ ଶୋଇପଡ଼ିଲେ, କାହିଁକି ନା ଯେହେତୁ ଗୋଟେ ଉପରେ ଆସିକି ହେଇଗଲାଣି ଟାଇମ୍ ସେତେବେଳକୁ ଅଲରେଡ଼ି। ତାପରେ ବିଲକୁଲ ବି ଡେରି ନ କରି ଷ୍ଟାର୍ଟ କରିଦେଇଥିଲୁ ଆମର ସୁଟ୍। ତାପରେ ରେଡ଼ି ହେଇକି ଏଇଠି ମୁଁ ତାଙ୍କୁ କହୁଥିଲି, ମୁଁ ପଚାରି ସାରେ, ତାପରେ ତମେ ଆକ୍ଟ କରିବ।
ଖାଲି ଥିଲା। ଆଚ୍ଛା, ଚୁଟିରେ ହାତ ଟିକେ ଦେଇନାହାନ୍ତି।
ସୁଟ୍ ସରିଲା ବେଳକୁ ରାତି 3ଟା ହେଇଗଲାଣି ଆଣ୍ଡ ମୁଣ୍ଡ ବି ବିନ୍ଧୁଥିଲା। ଏଇଟା ମୋର ଗାର୍ନିୟର ସୁଟ୍ ଚାଲିଥିଲା। ଆଣ୍ଡ ଆପଣମାନେ ଯେଉଁମାନେ ଦେଖି ବି ନାହାନ୍ତି ସେ ସର୍ଟସଟା, ଆପଣମାନେ ଯାଇକି ନିହାତି ଦେଖିପାରିବେ। ଏଇଠି ଅରବିନ୍ଦ ଆଣିକି ୱାଇପ୍ସ ଦେଇଦେଲେ, କହିଲେ କି ଯାହା ମେକଅପ୍ ନେଇଥିଲୁ ଭଲରେ ପୋଛିଦେ, ଦେନ୍ ତାପରେ ଆମେ ଶୋଇବାକୁ ଯିବା। So that's it for the vlog. ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। Bye bye.